Hello dear student, welcome to our YouTube channel BMH Education. ତ ଆଜି ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା 10th କ୍ଲାସ୍ର ଯେଉଁ ପରୀକ୍ଷା ଦର୍ପଣ, ସେ ବିଷୟରେ ଆମେ ଦେଖିବା। ଏଇଟା ହେଉଛି ତୁମର ଲାଷ୍ଟ ପେପର୍ ବା ମଡ଼େଲ୍ ପେପର୍ 5। ଅଲରେଡ଼ି ତୁମର ଚାରିଟି ପେପର୍ ଅପଲୋଡ଼ ହୋଇଆସିଛି। ତ ଯେଉଁମାନେ ଦେଖିନ, ଦେଖିନିଅ ଓ ଏଇ 5 ନମ୍ବର ପେପର୍ଟି ଦେଖ, ଯାହାଫଳରେ ଏଇ ପେପର୍କୁ ତୁମେ ଯଦି ଆନାଲିସିସ୍ କରୁଛ, ତାହେଲେ ଏଇ ଭିତରେ ତୁମର ପ୍ରାୟ କ୍ୱେଶ୍ଚନ୍ ଆସିବ। ତ ଚାଲନ୍ତୁ, ଆମେ ସମୟ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖ, ଏଇଟା ହେଉଛି ସବଜେକ୍ଟିଭ ପେପର୍। ସମୟ ମିଳିଲା 1 ଘଣ୍ଟା 30 ମିନିଟ୍। ଦେନ୍ ତୁମର ପୂର୍ଣ୍ଣ ସଂଖ୍ୟା ହେଉଛି 50 ମାର୍କର। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, ସନ୍ନ୍ୟାସୀ ବିବେକାନନ୍ଦଙ୍କୁ ସମାଜ ସଂସ୍କାରକ ବିବେକାନନ୍ଦରେ ପରିଣତ କରିଥିବା ଘଟଣାବଳୀ ଗୁଡ଼ିକ ବିଷୟରେ ଆଲୋଚନା କର କିମ୍ବା ମାତୃଭାଷାର ପ୍ରସାର ପାଇଁ ପ୍ରାବନ୍ଧିକ କେଉଁ ଚିନ୍ତନ ଓ ପ୍ରୟାସ କରିଛନ୍ତି, ପଠିତ ପ୍ରବନ୍ଧ ଅବଲମ୍ବନରେ ତାହା ଆଲୋଚନା କର। ତ ଦେଖ ପିଲାମାନେ, ତୁମର ଏ ପାଞ୍ଚଟି ପେପର୍ କ୍ଲିୟର ସାରିଲା ପରେ ଆମେ ଫାଇନାଲ୍ ସିଲେକ୍ସନ୍ ଆଣିବା, ଯେଉଁଥିରେ କି ତୁମର ପାଞ୍ଚଟି ମଡ଼େଲ୍ ପେପର୍ ହିଁ ଆସିବ। ଯାହା ଯାହା ଦିଆଯାଇଛି, ସେଇଟା ତୁମର ପିଲାମାନେ ବୁକ୍ରେ ମଧ୍ୟ ସେଇଟା ହିଁ ସିଲେକ୍ସନ୍ ଆସିବ। ତ ଭଲ ହେବ, ଏ ମଡ଼େଲ୍ ପେପର୍କୁ ତୁମେ ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିଦେଉଛ, ତାହେଲେ ଏ ଭିତରେ ତୁମର ଯେହେତୁ ପ୍ରାୟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ଗୃହତ୍ୟାଗୀ ସନ୍ନ୍ୟାସୀ ପରିବର୍ତ୍ତେ ବିବେକାନନ୍ଦଙ୍କୁ ସମାଜ ସଂସ୍କାରକ ହେବାର ସହାୟତା କରିଥିବା ଘଟଣାବଳୀର ପରିଚୟ ଦିଅ। ତ ପ୍ରାୟ ପିଲାମାନେ କ୍ୱେଶ୍ଚନ୍କୁ ମ୍ୟାଚ୍ କରୁଛ, ଡାଇରେକ୍ଟ କ୍ୱେଶ୍ଚନ୍ ଆସେନି ପିଲାମାନେ। ତୁମର କ୍ୱେଶ୍ଚନ୍ ଡାଇରେକ୍ଟ ଆସେନି, କିଛି ପଏଣ୍ଟକୁ ମ୍ୟାଚ୍ କରିବ। ଦେଖ, ଠିକ୍ ଅଛି, ସମାଜ ସଂସ୍କାରକ ହେବାର ଘଟଣାବଳୀ କହିଛି, ଏତେ ସହାୟକ ହୋଇଥିଲା ଗୃହତ୍ୟାଗୀ ସନ୍ନ୍ୟାସୀ ଦେଇଛି। ଠିକ୍ ଅଛି, ତ ଏମିତି ସବୁକୁ ମ୍ୟାଚ୍ କରିବନି ପିଲାମାନେ, ତାର ପଏଣ୍ଟ ଗୁଡ଼ିକୁ ମ୍ୟାଚ୍ କରିବ। ଯଦି ସେଇଟା ମ୍ୟାଚ୍ ଅଛି, ତାହେଲେ ତୁମର ସେଇ ଆନ୍ସର୍ଟି ହେବ। କେବେ ବି ତୁମର ଡାଇରେକ୍ଟ କ୍ୱେଶ୍ଚନ୍ ମ୍ୟାଚ୍ ହୁଏନି। ଠିକ୍ ଅଛି, ଆଉ ତୁମେ ଯଦି ସେମିତି ମ୍ୟାଚ୍ କରିବ, ତାହେଲେ ଏକ୍ଜାମ୍ରେ ତୁମେ ଭଲ କରିପାରିବ ନାହିଁ। ତ ଏହାକୁ ଭଲ ଭାବରେ ତୁମେ ପ୍ରାକ୍ଟିସ୍ କରିବ, ତାର ପଏଣ୍ଟ ଗୁଡ଼ିକୁ, କି ପଏଣ୍ଟ ଗୁଡ଼ିକୁ ମ୍ୟାଚ୍ କରିବ ଆଉ ତାର ଆନ୍ସର୍ ଲେଖିବ। ଓକେ, ତ ଦେଖ, ତାର ଆନ୍ସର୍ କ'ଣ ହେବ? ଦେଖ, ପ୍ରାବନ୍ଧିକ ଶରତ କୁମାର ମହାନ୍ତି ରଚିତ ନରେନ୍ଦ୍ର ବିବେକାନନ୍ଦ ଶୀର୍ଷକ ପ୍ରବନ୍ଧଟି ଏକ ଆବେଗମୂଳକ ସୃଷ୍ଟି। ଉକ୍ତ ପ୍ରବନ୍ଧରେ ପ୍ରାବନ୍ଧିକ ଭାରତବର୍ଷର ପ୍ରଖ୍ୟାତ ସନ୍ନ୍ୟାସୀ ତଥା ସନ୍ଥ ବିବେକାନନ୍ଦଙ୍କ ଜୀବନର କେତୋଟି ଘଟଣା ଉଲ୍ଲେଖ କରିଛନ୍ତି। ସେହି ଘଟଣାବଳୀର ବିଶ୍ଳେଷଣ କଲେ ଏହା ଅନୁଭବ କରିହୁଏ ଯେ ସେ ଗୃହତ୍ୟାଗୀ ସନ୍ନ୍ୟାସୀ ହେବା ପରେ ପରିବର୍ତ୍ତେ ସଂସ୍କାରକ ହୋଇପାରିଥିଲେ। ଦେନ୍ ଲେଖିବ, ବିବେକାନନ୍ଦ ଥିଲେ ଜଣେ ଦୃଢ଼ମନା ବୀରପୁରୁଷ। ଗୁରୁ ଶ୍ରୀରାମକୃଷ୍ଣ ତାଙ୍କୁ ତାଙ୍କ ଜୀବନର କର୍ମ ଓ ଲକ୍ଷ୍ୟକୁ ଭଲ ଭାବରେ ଦେଖାଇ ଦେଇଥିଲେ। ଦେଖ, ଏଠି ଗୋଟେ MCQ ଅଛି ପିଲାମାନେ। ତାଙ୍କ ଜୀବନର ଲକ୍ଷ୍ୟକୁ ବା ଜୀବନର କର୍ମ ଓ ଲକ୍ଷ୍ୟକୁ କିଏ ଦେଖାଇ ଦେଇଥିଲେ? ତୁମ ଆନ୍ସର୍ ଯିବ କ'ଣ? ତାଙ୍କର ଗୁରୁ ଶ୍ରୀରାମକୃଷ୍ଣ ପରମହଂସ। ଦେନ୍ ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଦକ୍ଷିଣେଶ୍ୱରୀ ହୋଇଥିଲା ଏନ୍ତୁଡ଼ିଶାଳ ଏବଂ ସ୍ୱୟଂ ଶ୍ରୀରାମକୃଷ୍ଣ ହୋଇଥିଲେ ତାଙ୍କର ଧାତ୍ରୀ। ତ ଏଠି ମଧ୍ୟ MCQ ଦୁଇଟି ଅଛି। ଦେଖ, ତାଙ୍କର ଏନ୍ତୁଡ଼ିଶାଳ କିଏ ହେଇଥିଲେ? ଜନ୍ମ ଦେବା ପାଇଁ ଏନ୍ତୁଡ଼ିଶାଳ କିଏ ହେଇଥିଲେ ପିଲାମାନେ? ଦକ୍ଷିଣେଶ୍ୱର କାଳୀ। ଓ ତାଙ୍କର ଧାତ୍ରୀ କିଏ ହୋଇଥିଲେ? ସ୍ୱୟଂ ଶ୍ରୀରାମକୃଷ୍ଣ। ହେଲା, ତୁମର ଏଇ ଦେଖ, ତୁମର ଲଙ୍ଗ କ୍ୱେଶ୍ଚିନ୍ ଯଦି ତୁମେ ଭଲ ଭାବରେ ପଢ଼ି ଦେଉଛ, ତାହେଲେ ସେ ଭିତରେ ତୁମେ MCQ ମଧ୍ୟ ପାଇଯିବ। ଓକେ, ଦେନ୍ ଦେଖ, ଶ୍ରୀରାମକୃଷ୍ଣ ହିଁ ନରେନକୁ ନିର୍ଦ୍ଦିଷ୍ଟ ମାର୍ଗଦର୍ଶନ ଦେଇଥିଲେ। ସେହି ମାର୍ଗଦର୍ଶନ ହେତୁ ବିବେକାନନ୍ଦ ଜଣେ ଗୃହତ୍ୟାଗୀ ସନ୍ନ୍ୟାସୀ ହେବା ପରିବର୍ତ୍ତେ ସମାଜ ସଂସ୍କାର ହୋଇପାରିଥିଲେ। ଦେନ୍ ଲେଖିବ, ବିବେକାନନ୍ଦଙ୍କ ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ ହେଲେ ଶ୍ରୀରାମକୃଷ୍ଣ ତାଙ୍କୁ ଧିକ୍କାର କରିବା ସହିତ ସଠିକ୍ ଇଙ୍ଗିତ ଦେଇଥିଲେ। ତେଣୁ ସେ ଧ୍ୟାନ, ଧାରଣା, ଯୋଗ, ସମାଧି, ଇହଲୋକ ବିମୁଖ ସନ୍ନ୍ୟାସର ଆଦର୍ଶକୁ ନ ଆପଣେଇ ବିଶାଳ ବୁଭୁକ୍ଷ ଜନସମଷ୍ଟିର ଦୁର୍ଦ୍ଦଶା ମୋଚନ କରିବା ନିମନ୍ତେ ସେ ସେବାବ୍ରତ ଆଚରଣ କରିଥିଲେ। ଦେନ୍ ଲେଖିବ, ମନୁଷ୍ୟର ସେବା ହିଁ ଈଶ୍ୱର ସେବା, ଏହି ଚିନ୍ତାଧାରା ତାଙ୍କୁ ସଂସ୍କାର ପ୍ରଣତା ଦେଲା। ସେ ନିଷ୍ଠାର ସହିତ ଜନତାକୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଥିଲେ। ଦେନ୍ ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀରାମକୃଷ୍ଣ ତାଙ୍କର ତରୁଣ ଶିଷ୍ୟମାନଙ୍କୁ ନରେନଙ୍କ ହାତରେ ସମର୍ପି ଦେଇଥିଲେ। ଜଗତର କଲ୍ୟାଣ ସାଧନ କରିବାକୁ ସେ ନରେନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଦେନ୍ ଲେଖିବ, ନରେନ ତାହା ହିଁ କରିଥିଲେ। ତେଣୁ ସନ୍ନ୍ୟାସୀର ବ୍ରତ ସଂସ୍କାର ଅଭିମୁଖୀ ହେଲା। ନରେନ ମଣିଷ ପ୍ରତି ସହନଶୀଳ ଓ ଉଦାର ପ୍ରାଣ ହେଲେ। ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ, ଏହା ଅନୁଭବ କଲେ। ଯୁଗ ଯୁଗ ଧରି ପୀଡ଼ିତ ବୁଭୁକ୍ଷୁମାନଙ୍କ ପାଇଁ ତାଙ୍କ ପ୍ରାଣରେ ଆନ୍ଦୋଳନ ଜାତ ହେଲା। ସେ ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତଙ୍କ ହୃଦୟରେ ସେବାର ମହିମା ଜାଗ୍ରତ କରିବା ପାଇଁ ଯତ୍ନ କରିଥିଲେ। ବାସ୍ତବିକ ବିବେକାନନ୍ଦ ଗୃହତ୍ୟାଗୀ ସନ୍ନ୍ୟାସୀ ହେବା ପରିବର୍ତ୍ତେ ଘଟଣା ପ୍ରଭାବରେ ସମାଜ ସଂସ୍କାରକ ହୋଇପାରିଥିଲେ। ଏତିକି ଲେଖିବ।
ତ ପ୍ରାୟତଃ ତୁମେ ଯଦି ଲଙ୍ଗ କ୍ୱେଶ୍ଚନ୍ ପଢ଼ିଦିଅ, ତାହେଲେ MCQ ସେଥିରେ ପାଇଯିବ। ଠିକ୍ ଅଛି। ଦେନ୍ ତାର ଆମେ ଅର୍ ଦେଖିବା। ଦେଖ ତ ଅର୍ ପିଲାମାନେ, ଏଇଟା ଦେଖିପାରୁଥିବ, ମାତୃଭାଷାର ପ୍ରସାର ପାଇଁ ପ୍ରାବନ୍ଧିକ ଯେଉଁ ଚିନ୍ତନ ପ୍ରୟାସ କରିଛନ୍ତି, ତାହା ପଠିତ ପ୍ରବନ୍ଧକୁ ଭିତ୍ତି କରି ବିଶ୍ଳେଷଣ କର। ଠିକ୍ ଅଛି। ଦେନ୍ ତାର ଅର୍ ମଧ୍ୟ ଅଛି, ଦେଖ। ତ ଏଇଟା ପିଲାମାନେ ସ୍କ୍ରିନସଟ୍ ମାରିକି ପଢ଼ି ନିଅ। ଯେହେତୁ ଆମେ ସବୁ ଆନ୍ସର୍ ପଢ଼ିବା, ତାହେଲେ ଭିଡ଼ିଓଟି ଲଙ୍ଗ୍ ହେଇଯିବ। ତ ସ୍କ୍ରିନସଟ୍ ମାରିକି ପଢ଼ି ନିଅ। ଏଇଟା ଦେଖ, ମୁଁ ସ୍କ୍ରୋଲ୍ କରିଦେଉଛି, ନହେଲେ ଆମ ଟେଲିଗ୍ରାମରେ ବା ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ PDF upload ହେଇଯିବ। ତ ଦେଖ, ସ୍କ୍ରୋଲ୍ କରିଦେଉଛି, ସ୍କ୍ରିନସଟ୍ ମାରିକି ଭଲ ଭାବରେ ପଢ଼ିନିଅ। ଦେଖିପାରୁଥିବ, ଏସବୁ ହେଉଛି ତାର ଆନ୍ସର୍। ଦେନ୍ ଆମେ ନେକ୍ସଟ ନମ୍ବରକୁ ଯିବା। ଦେଖ, ତୁମର ବି ନମ୍ବର ଅଛି। ଦେଖ, ଶତ୍ରୁର ଶକ୍ତି ହ୍ରାସ ପାଇଁ କୂଟନୀତି ପ୍ରୟୋଗ ଏକ ଆୟୁଧ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତା ମାଧ୍ୟମରେ ପ୍ରତିପାଦନ କର। ଦେଖ ପିଲାମାନେ, ଏହି ପ୍ରଶ୍ନଟି ତୁମେ ଯଦି ବହି କିମ୍ବା ତୁମର ଯେକୌଣସି ଗାଇଡ଼ରେ ନୁରିଲେ ମଧ୍ୟ ପାଇବ ନାହିଁ, କାହିଁକିନା ତୁମେ ଡାଇରେକ୍ଟ କ୍ୱେଶ୍ଚନକୁ ମିସ୍ କରିବନି, କ୍ୱେଶ୍ଚନର କିଛି କି ପଏଣ୍ଟକୁ କାଢ଼ିବ। ଠିକ୍ ଅଛି। ଏଠାରେ କ'ଣ କହିଛି? କୂଟନୀତି ବିଷୟରେ କୁହାଯାଇଛି। କେଉଁ ପାଠର? ରାଘବଙ୍କ ଲଙ୍କା ଯାତ୍ରାନୁକୂଳର। ଠିକ୍ ଅଛି। ତ ଶତ୍ରୁର ଶକ୍ତି ହ୍ରାସ, ଏଇଟା ତୁମେ ମ୍ୟାଚ୍ କରିବନି। ଦେଖ, ତାର ଆନ୍ସର୍ କ'ଣ ହେବ? ଦେଖ, ତାର ଆନ୍ସର୍ ଏଇଟା ଦେଖ, ପଠିତ କବିତାର ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ଯେଉଁ କୂଟନୀତି ବିଷୟରେ କୁହାଯାଇଛି ପିଲାମାନେ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ତ ସେ କୂଟନୀତି ବିଷୟରେ ଲେଖିବ, ତାହା ହିଁ ତୁମର ଆନ୍ସର୍ ହେବ, ଅନ୍ୟଥା ହେବ ନାହିଁ। ଦେଖ, ଲେଖିବ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସପ୍ତଦଶ ଶତାବ୍ଦୀର ଶେଷ ଭାଗରେ ଗଞ୍ଜାମ ଜିଲ୍ଲାର ଘୁମୁସ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ମଧ୍ୟଯୁଗର ଶ୍ରେଷ୍ଠ ଆଳଙ୍କାରିକ କବି। ରାମତାରକ ମନ୍ତ୍ର ସାଧନା ବଳରେ ତାଙ୍କର ଦିବ୍ୟ କବିତ୍ୱ ଲାଭ ହୋଇଥିଲା। ସେ ବୈଦେହୀଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ ଓ ପ୍ରେମ ସୁଧାନିଧି ଆଦି ଅନେକ କାବ୍ୟ ରଚନା କରିଥିଲେ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଶୀର୍ଷକ କବିତାଟି ତାଙ୍କର ରାମକାବ୍ୟ ବୈଦେହୀଶ ବିଳାସର 40ତମ ଛାନ୍ଦରେ ଗୃହୀତ। ଲଙ୍କାର ରାବଣ କିଭଳି କୂଟନୀତିରେ ଦକ୍ଷ ଥିଲେ, ତାହା କବି ବର୍ଣ୍ଣନା କରିଛନ୍ତି। ଦେନ୍ ଲେଖିବ, ଲଙ୍କାର ରାଜା ରାବଣ ସୀତାକୁ ଚୋରି କରି ନେବା ପରେ ଶ୍ରୀରାମଙ୍କ ସହିତ ତାଙ୍କର ଶତ୍ରୁତା ଉପୁଜିଥିଲା। ରାବଣର ଏଭଳି ମନ୍ଦ କାର୍ଯ୍ୟକୁ ତାଙ୍କର ସାନ ଭାଇ ବିଭୀଷଣ ସମର୍ଥନ କରିନଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ରାବଣ ବିଭୀଷଣଙ୍କ ପ୍ରତି ମନ୍ଦ ଆଚରଣ ପ୍ରଦର୍ଶନ କରିବାରୁ ସେ ଲଙ୍କା ତ୍ୟାଗ କରି ଶ୍ରୀରାମଙ୍କର ଚରଣକୁ ଆପଣେଇ ନେଇଥିଲେ। ଦେନ୍ ଲେଖିବ, ଦୁଷ୍ଟ ରାବଣକୁ ଉପଯୁକ୍ତ ଶାସ୍ତି ଦେଇ ଶ୍ରୀରାମ ସୀତାଙ୍କୁ ଉଦ୍ଧାର କରିବାର ପ୍ରୟାସ କଲେ। ସମୁଦ୍ରରେ ବନ୍ଧା ବାନ୍ଧି ହୋଇ ଲଙ୍କା ବନ୍ଧ ବାନ୍ଧି ଲଙ୍କା ଯାତ୍ରାନୁକୂଳ ସେ ଉଦ୍ୟମ କଲେ। ରାବଣଙ୍କ ନିକଟରେ ଶ୍ରୀରାମଙ୍କର ଏଭଳି କାର୍ଯ୍ୟପନ୍ଥା ଅଛପା ରହିଲା ନାହିଁ। ସେ କୂଟବୁଦ୍ଧି ପ୍ରୟୋଗ କରିବା ଆରମ୍ଭ କଲେ। ସେ ମନ୍ତ୍ରୀ ଶୁକ ଓ ସାରଣକୁ ଚାର ରୂପେ ପ୍ରେରଣ କରି ବିଭୀଷଣ ଓ ଅଙ୍ଗଦକୁ କ'ଣ କଲେ? ପ୍ରଭାବିତ କରିବାକୁ ଉଦ୍ୟମ କରିଥିଲେ। ଦେନ୍ ବିଭୀଷଣଙ୍କ ନିକଟକୁ ପ୍ରେରଣ କରିଥିବା ରାବଣଙ୍କର ବାର୍ତ୍ତା ଥିଲା କ'ଣ? ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତାସରି, ବୁଝି ନ ବୁଝି କପିତ ବାଣୀ ପିତା କରିଯେ। ଦେନ୍ ଥିଲା କ'ଣ ଆଉ ଦେଖ, ବିଭୂତିକି ଭୁଞ୍ଜିଥିଲୁ ବିଭୂତି ଭୂଷଣେ, ବଡ଼ କୁଲେ ଜନମି ଶରଣେ କି କାରଣ ଯେ। ଏଇଟା ତୁମର ଦେଇଛି ଦେଖ। ଦେନ୍ ଲେଖିବ କ'ଣ? କୂଟନୀତି କରି ରାବଣ ବିଭୀଷଣକୁ ପ୍ରଭାବିତ କରିବା ସହିତ ଅଙ୍ଗଦକୁ ବୁଝାଇ ଦେବାକୁ ଚାହିଁଥିଲେ ଯେ ଶ୍ରୀରାମ ତାର ପିତାଙ୍କର ଶତ୍ରୁ। ତେଣୁ ସେ ରାମଙ୍କ ପକ୍ଷ ନ ନେଇ ପିତାଙ୍କର ସାନ ଭାଇ ସୁଗ୍ରୀବ ଓ ସୈନ୍ୟ ସାମନ୍ତମାନଙ୍କୁ ନେଇ ପ୍ରତ୍ୟାବର୍ତ୍ତନ କରିଯିବା ଉଚିତ ବୋଲି ସେ କହିଥିଲେ। ଦେନ୍ ସେ କ'ଣ କହିଥିଲେ ଦେଖ, ବୋଲ ଅଙ୍ଗଦକୁ ପିତା ଶତ୍ରୁଭକ୍ତି ପୁଣ୍ୟ ବାଦ ରଚଇ ପିତୃବ୍ୟ ବାହୁଡ଼ଇ ସୈନ୍ୟ ଯେ। ଦେନ୍ ଏକଥା ସେ କହିଥିଲେ ଅଙ୍ଗଦଙ୍କ ବିଷୟରେ। ଦେନ୍ ଆଉ କ'ଣ ଲେଖା ହେଇଛି? କୂଟନୀତି ପ୍ରବୀଣ ରାବଣ ଶତ୍ରୁ ରୂପେ ଶ୍ରୀରାମଙ୍କ ସୈନ୍ୟ ଆକଳନ କରିବାରେ ଧୃଷ୍ଟତା କରି ମଧ୍ୟ ସେ ବିଶେଷ ଆତ୍ମତୃପ୍ତି ଲାଭ କରିଥିଲେ। ବାସ୍ତବିକ ରାବଣର କୂଟନୀତି ଅତ୍ୟନ୍ତ ଶାଣିତ। ଏଇ ପଏଣ୍ଟ ତୁମେ ଲେଖିବ। ତାର ଆନ୍ସର୍ ଏହା ହିଁ ହେବ, ଅନ୍ୟଥା କୌଣସି ହେବ ନାହିଁ। ତୁମେ ଯଦି ବହି କିମ୍ବା ଗାଇଡ଼ ମ୍ୟାଚ୍ କରିକି ନୁରିବ, ନହେଲେ ତୁମେ ପାଇବ ନାହିଁ। ତ ଏଇ ଆନ୍ସର୍ଟି ସିଓର ସର୍ଟ ହେବ। ଦେନ୍ ତାର ଅରେ ଦେଖିବା। ଦେଖ, ଅରେ କ'ଣ ଦେଖ ପିଲାମାନେ, ଭୀମଙ୍କ ଦ୍ୱିତୀୟ ସିଂହନାଦ ରଡ଼ିରେ ପ୍ରଭାବରେ କ'ଣ କ'ଣ ହୋଇ ଘଟିଥିଲା? ତ ଏ କ୍ୱେଶ୍ଚନଟି ପିଲାମାନେ ଆସିବାର ଚାନ୍ସେସ୍ ଅଛି। ତ ଏଇଟା ଟିକେ ଭଲ ଭାବରେ ଦେଖିବ। ଦ୍ୱିତୀୟ ସିଂହରଡ଼ି ଯେହେତୁ ତୁମର ଭୀମଙ୍କ ସିଂହନାଦ ରଡ଼ି ଆସିଛି, ଠିକ୍ ଅଛି। ତ ଦେଖ, ତୁମର ଯେଉଁ ପଦ୍ୟ ଅଛି ପିଲାମାନେ, ପଦ୍ୟ ବିଭାଗରେ ତୁମେ କ'ଣ ପଢ଼ିବ ଦେଖ। ପଦ୍ୟ ବିଭାଗର ସିଲେକ୍ସନ୍ କ୍ୱେଶ୍ଚନ୍ ଯେଉଁ ଆମର ଫାଇନାଲ୍ ସିଲେକ୍ସନ୍ ଆସିବ, ସେଥିରୁ ତୁମର ମଙ୍ଗଳ ଓଇଲା ଓଷା ପାଠଟି ପଢ଼ିବ। ଦେନ୍ ତୁମର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଓ ତୁମର ଆଉ ଗୋଟେ ହେଲା କ'ଣ, ଚିଲିକାର ସାୟନ୍ତନ ଦୃଶ୍ୟ। ଏଇ ତିନୋଟିକୁ ଭଲ ଭାବରେ ପଢ଼ିଦିଅ। ଯେହେତୁ ଏ ତୁମର ମିଡ଼ିଲ୍ ପଏଣ୍ଟରେ ଅଛି, ତ ଏ ତିନୋଟି ଭିତରୁ ତୁମର ପ୍ରାୟତଃ କ୍ୱେଶ୍ଚନ୍ ଆସିବ। ତୁମର ସରଳତା ଆସିପାରେ, ନହେଲେ ଲଙ୍ଗ କ୍ୱେଶ୍ଚନ୍ ଆସିପାରେ। ଏ ତିନୋଟିକୁ ଭଲ ଭାବରେ ପଢ଼ିଦିଅ, ଏହା ଭିତରୁ ହିଁ ଆସିବ। ଓକେ।
ତ ଦେଖ, ତାର ଆମେ ଅର ଦେଖିବା। ତ ଅର ପିଲାମାନେ ଏଠି ଦେଖିପାରୁଥିବ, ମୁଁ ସ୍କ୍ରୋଲ୍ କରିଦେବି, ଯେହେତୁ ଭିଡ଼ିଓଟି ଲେନ୍ଦି ହେବ, ସ୍କ୍ରୋଲ୍ କରିଦେବି, ଦେଖିବ ହେଲା। ଭୀମଙ୍କ ବା ଭୀମସେନ ଦୁଇବାର ସିଂହନଦୀ ରଡ଼ି କରିବାରେ କ'ଣ କ'ଣ ଘଟିଥିଲା ସେ ବିଷୟରେ ଦେଖିବା। ଦେଖ, ଏଇଟା ପିଲାମାନେ ଦେଖିନେବ, କ'ଣ କ'ଣ ହେଇଥିଲା ସେଟା ଲେଖିବ, ଠିକ୍ ଅଛି। ପ୍ରଥମେ ତୁମର କବିଙ୍କର ପରିଚୟ ଟିକେ ଦେଇଦେବ। ଦେନ୍ ଲେଖିବ ଏଇଟା ଦେଖ। ଠିକ୍ ଅଛି, ଏତିକି ଅଛି ତୁମର ଲେଖିବ। ଦେନ୍ ତୁମର ସରଳାର୍ଥକୁ ଯିବା ଆମେ। ସରଳାର୍ଥ ଦେଇଛି ଦେଖ, ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ବେଲେ ବେଲେ ତାଙ୍କ ସୃଷ୍ଟିକୁ ଅନ୍ୟନ୍ୟ କରିଛି, ଅଥବା ଚୁମ୍ବକ ଲୁହାକୁ ତା ଆଡ଼କୁ ଟାଣିନେଲା ପରି ଲୋକଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେବା ଥିଲା ତାଙ୍କର ଆସକ୍ତ ଶକ୍ତି। ତ ଏହାର ଆମେ ଏ ଦେଖିବା ପିଲାମାନେ, ଏଇ ନମ୍ବରଟି ତୁମର ନାହିଁ ଏଇଟା, ଠିକ୍ ଅଛି। ଏଇଟା ଦେଖିବା, ଏଇଟା ତ ଆସିବାର ମୋତେ ଚାନ୍ସେସ୍ ନାହିଁ। ତ ଏଇ ନମ୍ବରଟି ଦେଖିବା, ଏଇ ନମ୍ବରଟି ଆମେ ଦେଖିବା। ତ ଦେଖ, ଏଇଟା ତୁମର ସେ ନମ୍ବରଟି, ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ବେଲେ ବେଲେ ତାଙ୍କ ସୃଷ୍ଟିର ଅନ୍ୟାନ୍ୟ କରିଛି। ତ ଲେଖିବ ଆଧ୍ୟାତ୍ମିକ କରିଛି। ଦେନ୍ ସଂଶିତ ଗଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀବନୀ ଓ ସାହିତ୍ୟକୃତି ଶୀର୍ଷକ ପ୍ରବନ୍ଧ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ଆଧ୍ୟାତ୍ମିକତା ଓ ଈଶ୍ୱର ଦର୍ଶନ କିପରି କାନ୍ତକବି ଲକ୍ଷ୍ମୀକାନ୍ତଙ୍କ କୃତିଗୁଡ଼ିକରେ ପ୍ରତିଫଳିତ ହୋଇଛି ତାହା ପ୍ରକଟିତ। ଦେନ୍ ଲେଖିବ, ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହେଲା ପରେ କାନ୍ତକବି ବିଭୁ ସମର୍ପିତ ହୋଇଯାଇଥିଲେ। ଭଜନ, କୀର୍ତ୍ତନ, ଇଷ୍ଟପୂଜା, ଗୁରୁବାଣୀ ମଧ୍ୟରେ ସେ ଜୀବନର ନୈରାଶ୍ୟ ସାନ୍ତ୍ୱନା ଖୋଜୁଥିଲେ। ତାଙ୍କ ରଚିତ ଆଧ୍ୟାତ୍ମିକବାଦ ଗୀତଗୁଡ଼ିକର ସଂକଳନ ଜୀବନ ସଙ୍ଗୀତ। ଗୀତଗୁଡ଼ିକର ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବି ଜୀବନ ସଙ୍ଗୀତକୁ ଅନ୍ୟାନ୍ୟ କୃତିରେ ମାନ୍ୟତା ଦେଇଛି। କେହି କେହି ଏହାକୁ ରବୀନ୍ଦ୍ରନାଥ ଟାଗୋରଙ୍କ ଗୀତାଞ୍ଜଳି ତୁଲ୍ୟ ମହାନ ବୋଲି କୃତି କରିଛି ବୋଲି କହିଛନ୍ତି। ତାଙ୍କ ରଚିତ ସବୁଥିରୁ ବଞ୍ଚିତ କରି କେଉଁ ଯଶବାନ ଉଡ଼ାଇବେ ଆଜି ବି ଓଡ଼ିଆ ସଙ୍ଗୀତ କ୍ଷେତ୍ରରେ ଏକ ଅନତିକ୍ରମ୍ୟ କୃତି। ପ୍ରସଙ୍ଗଟି ଯୁକ୍ତିଯୁକ୍ତ ଓ ହୃଦୟସ୍ପର୍ଶୀ। ଦେନ୍ ଏତିକି ଲେଖିବ। ଦେନ୍ ତାର ଆମେ ବି ନମ୍ବର ଦେଖିବା। ଦେଖ, ଯେହେତୁ ତାର ଅର ନାହିଁ, ତ ବି ନମ୍ବର ଆମେ ଦେଖିବା। ତ ବି ନମ୍ବର ଦେଇଛି ଦେଖ, କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା ଭୁବନ ବିକଶିତ କୀର୍ତ୍ତି ଅନନ୍ଦ୍ୟା। ତ ଏହା ଦେଖିବା। ଦେନ୍ ତାର ଅର ଅଛି କ'ଣ ପିଲାମାନେ? ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା। ତ ଏଇଟା ପିଲାମାନେ ତୁମର କେଉଁଥିରେ ଆସିଛି? ଜାଗବନ୍ଦନ ହାରରେ ଆସିଛି। ତ ଏଟାକୁ ତୁମେ ତୁମର ପାଠର ଏଇଟା ପ୍ରଥମ ପ୍ରଥମ ପେଜ୍ରେ ଅଛି ବା ପ୍ରଥମ ପଏଣ୍ଟରେ ଅଛି। ତ ଏହାକୁ ତୁମେ ଭଲ ଭାବରେ ଟିକେ ବୁଝିବ। ଯଦି ଜାଗବନ୍ଦନା ବୁଝିଦେଇଛ, ତାହେଲେ ତୁମେ ଲେଖିପାରିବ। ତାର ସରଳାର୍ଥ ପଏଣ୍ଟ ତୁମେ ଜାଣିଛ ପିଲାମାନେ, ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ଡେସ୍କ ଜାଗବନ୍ଦନ ପାଠ ଆସିଛି। ତ କବି କିଏ ସେଟା ଲେଖିବ, ଠିକ୍ ଅଛି। ତ ତୁମର ଫର୍ମାଟ୍ଟି ଟିକେ ବୁଝିଦେବ ଆଉ ଏ ପଏଣ୍ଟରୁ ଯାହା ବୁଝିଥିବ ତାକୁ ତୁମେ ଲେଖିପାରିବ। ତ ଦେଖ, ଯିମା ଆମେ ଦେଖିବା ତାର ବି ନମ୍ବର। ତ ବି ନମ୍ବର ଲେଖିବା ଦେଖ, କବିକୁଳ ଅନିନ୍ଦ୍ୟା। ସଂଶିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ ଗୀତିକାରୁ ଆନିତ। ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଇତିହାସର ପ୍ରତିକ୍ଷଣରେ ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନଗଣ କିପରି ଜନ୍ମଭୂମିର ସ୍ତୁତି ଗାନ କରିଛନ୍ତି ତାହା ବର୍ଣ୍ଣନା କରିଛନ୍ତି। ଦେନ୍ ଲେଖିବ, ଯେତେ ଦୈନ୍ୟତା ମଧ୍ୟରେ ଗତି କରୁଥିଲେ ମଧ୍ୟ ପ୍ରତ୍ୟେକଙ୍କ ପାଇଁ ଜନନୀ ଓ ଜନ୍ମଭୂମିର ଶ୍ରେଷ୍ଠ ସର୍ବୋପରି। ଜନନୀ ଓ ଜନ୍ମଭୂମି ସ୍ୱର୍ଗଦପି ଗରୀୟସୀ। ଇତିହାସର ବିଭିନ୍ନ କ୍ଷଣରେ ଉତ୍କଳ ମାତାର କଲ ମଣ୍ଡନ କରି ଅନେକ ଶ୍ରେଷ୍ଠ କବି ଓ ବିଦ୍ୱାନ ଏହାରେ ମହାନୀତ ଗାନ କରିଛନ୍ତି। ଉତ୍କଳ ଜନନୀଙ୍କ ପ୍ରଶଂସନୀୟ କୀର୍ତ୍ତିକୁ ସାରା ବିଶ୍ୱରେ ପ୍ରଚାର ପ୍ରସାର କରିଛି। ସେଥିପାଇଁ ସେ ଧନ୍ୟ, ପୁଣ୍ୟବତୀ ଓ ସର୍ବଦା ଶରଣଦାତ୍ରୀ ଭାବରେ ଚିର ନମସ୍ୟ। ଏତିକି ତୁମେ ଲେଖିପାରିବ। ଦେନ୍ ଯିବା ତୁମର ରଚନା। ତ ରଚନାରେ କ'ଣ ଅଛି ପିଲାମାନେ? ଜାତୀୟ ସଂହତି, ସ୍ୱାସ୍ଥ୍ୟ ହିଁ ସମ୍ପଦ, ତୁମ ଜୀବନର ଲକ୍ଷ୍ୟ। ତ ଇମ୍ପୋର୍ଟାଣ୍ଟ ଟିକେ ଦେବ ପିଲାମାନେ, ତୁମ ଜୀବନର ଲକ୍ଷ୍ୟକୁ ଇମ୍ପୋର୍ଟାଣ୍ଟ ଦେବ, ଯେହେତୁ ଏଇଟା ଆସିବାର ଚାନ୍ସ ଅଛି। ଦେନ୍ ତୁମର ମଡ଼େଲ୍ ପେପର୍ 1 ଆଉ 2 ଯାହା ଡିସ୍କସ୍ ଅଛି ତାକୁ ଭଲ ଭାବରେ ପଢ଼ିବ, ଠିକ୍ ଅଛି। ତ ତୁମର ନେକ୍ସଟ ଭିଡ଼ିଓ ଆସିବ ପିଲାମାନେ ଫାଇନାଲ୍ ସିଲେକ୍ସନ୍, ଯେଉଁଥିରେ ତୁମର ଇମ୍ପୋର୍ଟାଣ୍ଟ ରଚନା କେଉଁ କେଉଁ ରଚନା ଆସିପାରେ ସେ ବିଷୟରେ ଆମେ କଥା ହେବା। ଦେନ୍ ତୁମର ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଅଛି, ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆମେ କଥା ହେବା ଫାଇନାଲ୍ ସିଲେକ୍ସନ୍ରେ, ଠିକ୍ ଅଛି। ଯେହେତୁ ଏକ୍ଜାମ୍ ଆଉ ବେଶୀ ଦିନ ନାହିଁ, ତ ଆମର ସେ ଭିଡ଼ିଓ ମଧ୍ୟ ଆଜି ଏଇ ଭିଡ଼ିଓ ପରେ ପରେ କିଛି ସମୟ ପରେ ଆସିଯିବ। ତ ଚାଲନ୍ତୁ ଆମେ ରଚନାର ଆମେ ତିନିଟି ରଚନା ଦେଖିବା। ତ ପ୍ରଥମ ଅଛି ପିଲାମାନେ ଜାତୀୟ ସଂହତି। ତ ଏଇଟା ଦେଖ, ଭଲ ଭାବରେ ଦେଖ, ମୁଁ ସ୍କ୍ରୋଲ୍ କରିଦେବି।
ଦେନ୍ ତୁମର ଅଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏ ପଏଣ୍ଟ ଦେଖିବା, ଦେଖ। ଏଇଟା ଲେଖିବ। ଦେନ୍ ତୁମର ଅଛି ତୁମ ଭବିଷ୍ୟତର ଲକ୍ଷ୍ୟ ବା ତୁମ ଜୀବନର ଲକ୍ଷ୍ୟ। ତ ଏଟାକୁ ପିଲାମାନେ ଭଲ ଭାବରେ ଟିକେ ଦେଖିବ, ଯେହେତୁ ଗତ ବର୍ଷ ତୁମର ନାରୀ ସଶକ୍ତିକରଣ ବିଷୟ ଆସିଥିଲା, ଏଥର ମିଶନ ଶକ୍ତି। ଯେହେତୁ ନାରୀ ରିଲେଟେଡ଼ ଯାହା ଅଛି, ତାକୁ ତୁମେ ଭଲ ଭାବରେ ଟିକେ ପଢ଼ିଦିଅ। ଓ ତୁମର ତୁମ ଜୀବନର ଲକ୍ଷ୍ୟ ହେଲା କିମ୍ବା ପ୍ରାୟତଃ ପିଲାମାନେ ଟ୍ରେଣ୍ଡିଂରେ ଅଛି କ'ଣ, ଓଡ଼ିଆ ଅସ୍ମିତା ବା ଓଡ଼ିଆ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଓଡ଼ିଶା ଭାଷାର ପ୍ରସାର ଓ ପ୍ରଚାର କିମ୍ବା ଓଡ଼ିଶା ଭାଷା ପ୍ରତି ସମ୍ମାନ। ତ ଏହାକୁ ଟିକେ ଭଲ ଭାବରେ ଦେଖିବ, ଯେହେତୁ କ'ଣ ଆମର ଓଡ଼ିଆ ଅସ୍ମିତା କଥା ପ୍ରାୟତଃ ବହୁତ ଟ୍ରେଣ୍ଡିଂରେ ଚାଲିଛି। ତ ଦେଖ, ଏଇଟା ତୁମ ଭବିଷ୍ୟତର ଲକ୍ଷ୍ୟ ଲେଖିବ। ଯାହା ଯାହା ଥିବ ଭବିଷ୍ୟତର ଲକ୍ଷ୍ୟ, ସେ ବିଷୟରେ ବର୍ଣ୍ଣନା କରିବ ତୁମେ। ତ ଦେଖ, ମୁଁ ସ୍କ୍ରୋଲ୍ କରିଦେଉଛି, ଯେହେତୁ ଭିଡ଼ିଓ ଲେନ୍ଦି ହେଇଯିବ, ସେଥିପାଇଁ ସ୍କ୍ରୋଲ୍ କରିଦେଉଛି। ଏତିକି ଲେଖିବ। ଦେନ୍ ତୁମର ପିଲାମାନେ ପତ୍ର ଲିଖନ ଅଛି। ପତ୍ର ଲିଖନ ଦେଖିବା। ଦେଖ, 4 ନମ୍ବର ଅଛି ପତ୍ର ଲିଖନ ଆମର। 3 ଦିନ ପାଇଁ ଏକ ସ୍ୱାସ୍ଥ୍ୟ ସେବା ଶିବିରରେ ସ୍ୱେଚ୍ଛାସେବକ ଭାବେ କାର୍ଯ୍ୟ କରିବାକୁ ଅନୁମତି ପାଇଁ ବାପାଙ୍କ ନିକଟକୁ ପତ୍ର ଲେଖ କିମ୍ବା ମନ ଲଗାଇ ପାଠ ପଢ଼ିବାକୁ ଉପଦେଶ ଦେଇ ସାନ ଭଉଣୀ ନିକଟକୁ ପତ୍ର ଲେଖ। ତ ପିଲାମାନେ, ପ୍ରାୟତଃ ଦେଖ, ତୁମର ପ୍ରାୟ ମଡ଼େଲ ପେପରରେ ସାନ ଭଉଣୀ କିମ୍ବା ଭାଇ ଦେଇଛି। ତ ତୁମେ ସିଓର ହୋଇଯାଏ ଏଠାରେ, ତୁମର ପାଠପଢ଼ା ପାଇଁ ହେଉ କିମ୍ବା ଅଂଶୁଘାତ ପାଇଁ ହେଉ, ଯାହା ବି ହେଉ, ତୁମର ସାନ ଭାଇ କିମ୍ବା ଭଉଣୀ ନିକଟକୁ ପତ୍ର କହିଛି, ତା ସେ ଫର୍ମାଟ୍ ତୁମେ ବୁଝିଦିଅ ଭଲ ଭାବରେ। ଠିକ୍ ଅଛି? ଟପିକ୍ଟା ତୁମେ ଭଲ ଭାବରେ ଟିକେ ବୁଝିଦିଅ। ତୁମର ପ୍ରାୟତଃ ପାଠପଢ଼ା ପାଇଁ କିମ୍ବା ତୁମର ମେଟ୍ରିକ୍ ବୋର୍ଡ଼ ପରୀକ୍ଷା ପ୍ରସ୍ତୁତି ପାଇଁ ହେଲା କିମ୍ବା ତୁମର ଦେହର ସ୍ୱାସ୍ଥ୍ୟ ନେବା ପାଇଁ କିମ୍ବା ଅଂଶୁଘାତ ପାଇଁ, ଏଇ ସବୁ ଟପିକ୍ ଗୁଡ଼ାକ ଅଛି, ତାକୁ ଭଲ ଭାବରେ ତୁମେ ବୁଝିଦିଅ। ସିଓର ତୁମର ସାନ ଭାଇ କିମ୍ବା ଭଉଣୀ ବିଷୟ ପାଇଁ ଗୋଟେ ଆସିବ। ଓକେ, କିମ୍ବା ତୁମର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ, ସ୍ୱାସ୍ଥ୍ୟ ସେବା ହେଉ, କିମ୍ବା ତୁମର ଆଉ କ'ଣ ଅଛି, ତୁମର ପ୍ରାଥମିକ ବିଦ୍ୟାଳୟ ହେଉ କିମ୍ବା ବାସ୍ ଏମିତି ତୁମର ଆସିବ। ତ ଦେଖିବା, ଦେଖ ତାର ଆନ୍ସର୍। ତ ଲେଖିବା ପିଲାମାନେ, ଦେଖ, ପ୍ରଥମେ ତ ତୁମର ଯେଉଁ ଆଡ୍ରେସ୍ ଥିବ ଦେବ। ବିଶ୍ୱମ୍ବର ବିଦ୍ୟାପୀଠ ପୁରୀ, ମୁଁ ଗୋଟେ ସାମ୍ପଲ୍ ପେପର୍ ନେଇଛି। ଦେନ୍ ତାର ଡେଟ୍ ଦେବ। ଦେନ୍ ଯେହେତୁ ନିଜ ବାପାକୁ ଲେଖୁଛ, କ'ଣ କରିବ? ଲେଖିବ, ପୂଜନୀୟ ବାପା, ମୋର ନମସ୍କାର ଗ୍ରହଣ କରିବ। ବୋଉ, ଯାହା ଭାଇ ଭଉଣୀ ଥିବେ, ବୋଉ, ନାନୀ, ଭାଇନା ଏବଂ ଭାଉଜକୁ ମୋର ନମସ୍କାର ଜଣାଇଦେବ। ମୁଁ ଏଠାରେ ଭଲରେ ଅଛି, ଆଶା କରେ ଆପଣମାନେ ସେଠାରେ ଭଲରେ ଥିବେ। ଏମିତି ଲେଖିବା ପିଲାମାନେ। ଏଇଟା ଫର୍ମାଟ୍ ଭଲ ଭାବେ ବୁଝିନିଅ। ଏମିତି ଏ ଫର୍ମାଟ୍ଟି ତୁମର, ତୁମେ ଯେଉଁ ପାଖକୁ ଲେଖୁଛ, ଏଇ ଫର୍ମାଟ୍ ତୁମେ ଏଇଟା ଲେଖିବ। ଦେନ୍ ତୁମର ତୁମ ଭାଇ ହଉ, ଭଉଣୀ ହଉ, ତାକୁ ଯଦି ଭଉଣୀ ହେଇଥିବ, ପ୍ରିୟ ଭଉଣୀ, ଦେନ୍ ନାଁ ମେନସନ୍ କରିବ, କେମିତି ଅଛୁ, ଘରେ ବାପା ବୋଉକୁ ମୋର ସ୍ନେହ ନମସ୍କାର ଜଣାଇଦେବ ଲେଖିବ। ଦେନ୍ ଯଦି ବାପା, ତ ବାପା ପାଇଁ ଲେଖିବାର କ'ଣ? ପୂଜନୀୟ ବାପା, ମୋର ନମସ୍କାର ଗ୍ରହଣ କରିବ, ଘରର ସମସ୍ତଙ୍କୁ ନମସ୍କାର ଜଣାଇଦେବ, ଏମିତି ଲେଖିବ। ମୁଁ ଭଲରେ ଅଛି, ତୁମେ କେମିତି ଅଛି ଜଣାଇବ, ଏମିତି ଲେଖିବ। ଦେନ୍ ଯେଉଁ ଟପିକ୍ ଥିବ, ସେ ଟପିକ୍ ବିଷୟରେ ତୁମେ ଡେସ୍କ୍ରାଇବ୍ କରିବ। ଯେମିତି ଦେଇଛି କ'ଣ, ଯେଉଁ ସ୍ୱେଚ୍ଛାସେବା ଶିବିରରେ ଯୋଗ ଦେବା ପାଇଁ, ଠିକ୍ ଅଛି, ପରମିସନ୍ ବା ଅନୁମତି ମାଗିବା ପାଇଁ ବାପାଙ୍କ ନିକଟକୁ ପତ୍ର ଲେଖୁଛ, ତ ଲେଖିବ, ବାବା, ଆମ ସ୍କୁଲରେ 7-8 ଦିନ ଭିତରେ ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିରକୁ ଅନୁଷ୍ଠିତ ହେବ। ଏହା ଏଠାକାର ସତ୍ୟସାଇ ସେବା ଅନୁଷ୍ଠାନ ଆନୁକୂଲ୍ୟରେ କରାଯିବ। ଏହା 3 ଦିନ ପାଇଁ କରାଯିବାର ବ୍ୟବସ୍ଥା ହୋଇଛି। ଏ ଶିବିରରେ ଜଣେ ସ୍ୱେଚ୍ଛାସେବକ ଭାବେ କାମ କରିବା ପାଇଁ ମୋର ଇଚ୍ଛା। ସତ୍ୟସାଇ ସେବା ହିଁ ସମିତି ତା'ର ଶୃଙ୍ଖଳାବଦ୍ଧ ସମୟଜ୍ଞାନ, ଦାୟିତ୍ୱବୋଧ ଓ ଆନ୍ତରିକ ସେବା କାର୍ଯ୍ୟ ପାଇଁ ସମସ୍ତଙ୍କୁ ବିଶ୍ୱାସ ଭାଜନ ହୋଇଛି। ଦେନ୍ ଲେଖିବ ପିଲାମାନେ, ଦେଖ, ସେ ସମିତିର ଲୋକମାନଙ୍କ ପାଖରେ କ୍ଷଣକାଳ ପାଇଁ ରହିଲେ ମଧ୍ୟ ସେମାନଙ୍କଠାରୁ ଶିଖିବାକୁ ପଡ଼ିବ ଅନେକ କଥା। ତା ଛଡ଼ା ରୋଗୀମାନଙ୍କ ସମ୍ପର୍କରେ ଆସି ସେମାନଙ୍କଠାରୁ ଅନେକ କଥା ଜାଣିଲେ ଜୀବନରେ ଲାଭ ହେବ। ଡାକ୍ତରମାନେ କିପରି ଆନ୍ତରିକତା ସହ କାର୍ଯ୍ୟ କରୁଛନ୍ତି, ତାହା ଦେଖି ମନରେ ଆନନ୍ଦ ପୂରିଯିବ। ଆକାଶର ଜୀବନରେ ଏପରି ସୁଯୋଗ ଗ୍ରହଣ କରିବା ପାଇଁ ଆପଣ ମୋତେ ବାରଣ କରିବେ ନାହିଁ ଏବଂ ଆନନ୍ଦରେ ଅନୁମତି ଦେବେ ବୋଲି ମୋର ଆଶା। ଆପଣଙ୍କ ଉତ୍ତରକୁ ଅପେକ୍ଷାରେ ରହିଲି। ଏମିତି ଲେଖିବ। ତ ଯେଉଁ ଟପିକ୍ ଥିବା ସେ ଟପିକ୍ରେ ନିଜ ଭାଷା ତୁମେ ଯାହା ବୁଝିଥିବ, ଠିକ୍ ଅଛି, ଯାହା ତୁମେ ବୁଝିଥିବ ସେଟା ତୁମେ ଡେସ୍କ୍ରାଇବ୍ କରିବ, ଠିକ୍ ଅଛି। ତ ଏତିକି ଲେଖି ସାରିଲା ପରେ କ'ଣ କରିବ? ତୁମେ ତୁମର ଆଡ୍ରେସ୍ ଦେବ, ଇତି ଆପଣଙ୍କର ସ୍ନେହଦିନ, ତୁମର ନାଁ ଥିବ, ଯେଉଁ ନାଁ ଥିବ ନିଜ ନାଁ ଦେବ। ଦେନ୍ ତୁମର ଠିକଣା ଦେବ ପିଲାମାନେ। ତ ଠିକଣା କ'ଣ? ପ୍ରେରକ। ପ୍ରେରକ କି ପିଲାମାନେ? ଯିଏ ଚିଠି ଲେଖୁଛ ବା ପଠାଉଛ, ସେ ହେଲା ପ୍ରେରକ। ଯାହା ପାଖକୁ ପଠାଉଛ, ସେ ହେଉଛି ଗ୍ରାହକ। ଯେମିତି ମଧୁସୂଦନ ମିଶ୍ର। ଦେନ୍ ସେ କେଉଁଠୁ ଲେଖୁଛି? ବିଶ୍ୱମ୍ବର ବିଦ୍ୟାପୀଠ ଛାତ୍ରାବାସରୁ। ସେ ହଷ୍ଟେଲରେ ଥାଇକି ନିଜ ଘରକୁ ପତ୍ର ଲେଖୁଛି। ଦେନ୍ ତୁମର ପୋଷ୍ଟ ଦେଇଦେବ, ପିନ୍କୋଡ଼୍ ଦେବ। ପିନ୍କୋଡ଼୍ର ସେମିତି ନିଡ଼୍ ନାହିଁ, ତ ପିନ୍କୋଡ଼୍ ନଦେଲେ ମଧ୍ୟ ଚଳିବ। ଦେନ୍ ଗ୍ରାହକ ତୁମର କ'ଣ ଅଛି? ଗ୍ରାହକ ତାଙ୍କ ବାପା କିଏ? ଦିବାକର ମିଶ୍ର। ଦେନ୍ ତୁମର ଗ୍ରାମ କ'ଣ ହେଉଛି? ଗ୍ରାମ ହେଉଛି ପୁରୁଷୋତ୍ତମପୁର। ଦେନ୍ ପୋଷ୍ଟ ହେଉଛି ତୁମର ବୀର ନରସିଂହପୁର। ଦେନ୍ ଜିଲ୍ଲା ପୁରୀ, ପିନ୍ ଏଠି ଦେବ। ଠିକ୍ ଅଛି। ତ ତୁମର ଯାହା ଥିବ ପ୍ରେରକ ଆଉ ଗ୍ରାହକ, ତାକୁ ତୁମେ ଭଲ ଭାବରେ ଲେଖିବ ଓ ତୁମର ଯେଉଁ ଟପିକ୍ ଥିବ, ଟପିକ୍ ତୁମେ ଭଲ ଭାବରେ ବୁଝିକି ଲେଖିବ। ଏହା ପିଲାମାନେ ତୁମର ଦରଖାସ୍ତ ପତ୍ର ହେଉଛି ଫର୍ମାଟ୍। ତୁମ ଫର୍ମାଟ୍କୁ ବୁଝିଗଲ, ତାହେଲେ କିଛି ନାହିଁ, ଅଚିନ୍ତା। ତୁମେ ଭଲ ଭାବରେ ମ୍ୟାଥ୍ ଗୋଟେ ସବଜେକ୍ଟ ହେଲା ତୁମର, ଦେନ୍ ତୁମର ଇଂଲିଶ ଗୋଟେ ସବଜେକ୍ଟ ହେଲା ଓ ତୁମର ଓଡ଼ିଆ। ତ ଏଇ ତିନୋଟି ସବଜେକ୍ଟ ଭଲ ସ୍କୋର କରିପାରିବ। ଏ ତିନୋଟି ଯଦି ତୁମେ ଭୁଲିବ ଭଲ। ଦେଖ, ମ୍ୟାଥ୍ରେ କ'ଣ? ମ୍ୟାଥ୍ରେ ତୁମର ପ୍ରାୟ ଫର୍ମୁଲା ଗୋଟେ ଯଦି ମନେ ରଖିଦେଉଛ, ତାହେଲେ ଭଲ ମାର୍କ ଆଣିପାରିବ। ଦେନ୍ ଇଂଲିଶ ଆଉ ଓଡ଼ିଆ ତୁମର ସେମ୍ ପ୍ୟାଟର୍ନ। ତ କ'ଣ, ଏଇଟା ଇଂଲିଶରେ ଆସିବ, ଏଇଟା ଓଡ଼ିଆରେ ଆସେ। ତୁମର ସେଇ essay, application, then letter writing, then report writing, ତ ସେଇଟା ଅଛି। ବୁକ୍ରୁ କ'ଣ? ବୁକ୍ରୁ ମାତ୍ର ତୁମର 20 ମାର୍କସ୍ ଖାଲି। ବୁକ୍ରୁ 20 ମାର୍କସ୍। ଓଡ଼ିଆରେ ମଧ୍ୟ ସେଇ ମାର୍କ ଆଉ ତୁମର କ'ଣ ଇଂଲିଶ ମଧ୍ୟ ସେଇ ମାର୍କ। ବାକି ଯାହା ଆସେ ତୁମର କେଉଁଠୁ? ବାକି ଯାହା ଆସେ ତୁମର ଆପ୍ଲିକେସନ୍, ଲେଟର୍ ରାଇଟିଂ, ଏସେ ଏସବୁରୁ ଆସେ। ଫର୍ମାଟ୍କୁ ଯଦି ଭଲ ଭାବରେ ବୁଝୁଛ, ତାହେଲେ ତୁମେ ଭଲ ସ୍କୋର କରିପାରିବ। ଏ ତିନୋଟି ସବଜେକ୍ଟକୁ ଭଲ ଭାବରେ ବୁଝିକି ଯାଅ, ପଢ଼, ଯେଉଁଥିରେ ତୁମର ଭଲ ମାର୍କ ତୁମେ ଆଣିପାରିବ। ଦେନ୍ ଯିବା, ଦେଖ, ତାର ଅରେ କ'ଣ ଥିଲା? ଅରେ ପାଠପଢ଼ା ଅବହେଳା ପ୍ରଦର୍ଶନ କରୁଥିବା ତୁମ ସାନ ଭାଇ ନିକଟକୁ ଉପଦେଶ ଦେବା ପାଇଁ ପତ୍ରଟି ଲେଖ। ତ ସେ ସାନ ଭଉଣୀ ଦେଇଥିଲା ପିଲାମାନେ, ଏଠି ସାନ ଭାଇ ନେଇଛି, ତ ସେମ୍ ପ୍ୟାଟର୍ନ ରହିବ, କିଛି ନାହିଁ। ଠିକ୍ ଅଛି। ଟପିକ୍ରେ ସାନ ଭାଇ ଭଉଣୀ ଦେଇଥିଲା, ଏଠି ସାନ ଭାଇ ଅଛି, ତ କ'ଣ କରିବ? ଟିକେ ଚେଞ୍ଜ କରିଦେବ। ତ ରେଭେନ୍ସା କଲେଜ ହାଇସ୍କୁଲ ଛାତ୍ରାବାସ, କଟକ। ଦେନ୍ ଡେଟ୍ ଦେବ। ଦେନ୍ ଯଦି ଭଉଣୀ ଥିବ, ଭଉଣୀ ନାଁ ଲେଖିବ। ଯାହା ଭଉଣୀ ନାଁ ଥିବ, ସେ ନାଁ ଲେଖିବ। ମୋର ସ୍ନେହାଶିଷ ନେବୁ ଏବଂ ବାପା ବୋଉକୁ ମୋର ସଭକ୍ତି ପ୍ରଣାମ ଜଣାଇଦେବୁ। ବୋଉ ବଡ଼ ଦୁଃଖରେ ଚିଠି ଲେଖିଥିଲେ ଯେ ତୁ ଘରେ ଆଦୌ ପାଠ ପଢ଼ୁନାହୁଁ, କ୍ରିକେଟ୍ ଖେଳି ଖେଳି, କିମ୍ବା ଯେଉଁ ଝିଅମାନଙ୍କର ଯାହା ଅଛି, ସେ ଘରେ ବୁଲାବୁଲି କରୁଛୁ। ଠିକ୍ ଅଛି। ପୁଅମାନଙ୍କର ହେଲା କ୍ରିକେଟ୍ ଖେଳ, ଝିଅମାନଙ୍କ ବୁଲାବୁଲି। ଠିକ୍ ଅଛି। ତୁ ଘରେ ବୁଲାବୁଲି କରୁଛୁ, ତୁ ସାଙ୍ଗସାଥିମାନଙ୍କ ସହିତ ମୌଜ ମଜଲିସ୍ କରୁଛୁ, ବୁଲିବାକୁ ବାହାରକୁ ଯାଉଛୁ, ତୁ ଘରେ ପଢ଼ୁନୁ। ଠିକ୍ ଅଛି, ସେମିତି ଲେଖିବ। ତ ତୁ ଜାଣି ରଖିବା ଉଚିତ ଯେ ସମୟ ଓ ସ୍ରୋତ କାହାକୁ କେବେ ଅପେକ୍ଷା କରେ ନାହିଁ। ଯେହେତୁ ସମୟ କାହାକୁ ଅପେକ୍ଷା କରେ ନାହିଁ, ତ ସମୟ ତା ବାଟ ସେ ନିଜେ ଯିବ। ଠିକ୍ ଅଛି। ତ ସମୟକୁ ଜଗିକି ଚଳିବାକୁ ପଡ଼ିବ। ଯେ ସମୟର ସଦୁପଯୋଗ କରିବାରେ ନ ଶିଖେ, ଜୀବନ ସଂଗ୍ରାମେ ସେ କେବେ ସେ ହୋଇଯାଏ ଏକ ପରାହତ ସୈନିକ, ମାନେ ସେ ଜୀବନ ହାରିଯାଏ। ଯେହେତୁ ତୁମର କ'ଣ ମେଟ୍ରିକ୍ ପିଲାମାନଙ୍କର କ'ଣ ହେଉଛି? ମେଟ୍ରିକ୍ ବୋର୍ଡ଼ ଚାଲିଛି। ତ ମେଟ୍ରିକ୍ ବୋର୍ଡ଼ ଥିଲେ ସେ ଯଦି ଦଶମ ପଢ଼ୁଛି, ମେଟ୍ରିକ୍ ବୋର୍ଡ଼ ପ୍ରସ୍ତୁତି ପାଇଁ ଲେଖିବ। ଠିକ୍ ଅଛି। ଏଥିରେ କ'ଣ ଅଛି? ଏଇଟା ତୋର ହେଲା ସପ୍ତମ ଶ୍ରେଣୀ। ତୁ ସବୁ ବିଷୟରେ, ବିଶେଷ କରି ଗଣିତ, ଇଂରାଜୀରେ ବହୁତ ପଛରେ ଅଛୁ। ଭଲ ଭାବରେ ପାସ୍ ନ କଲେ ତୋତେ ଭଲ ହାଇସ୍କୁଲରେ ପଢ଼ିବାର ସୁଯୋଗ ମିଳିବ ନାହିଁ। ତୋର ସାଙ୍ଗସାଥିମାନେ ପ୍ରଥମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇ ମୁଣ୍ଡ ଟେକି ଚାଲୁଥିଲା ବେଳେ ତୁ ମଥା ଅବନତ କରି ତୃତୀୟ ଶ୍ରେଣୀରେ ପାସ୍ କରିବୁ। ଏମିତି ଯାହା ଥିବ ଲେଖିବୁ। ଠିକ୍ ଅଛି। ଏମିତି ଲେଖିବ ପିଲାମାନେ। ଦେନ୍ ତୁମର ସେଇ ପ୍ୟାଟର୍ନଟି ଲେଖିବ ଏଇଟା। ଠିକ୍ ଅଛି। ପ୍ରେରକ, ଗ୍ରାହକ ଦେବ। ଦେନ୍ ତୁମର ଅର୍ ଯିବା, ଦେଖ। ଦେନ୍ ତୁମର ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? ନେକ୍ସଟ ଅଛି ପିଲାମାନେ ତୁମର ପତ୍ର ଲିଖନ। ପରିବେଶ ପ୍ରଦୂଷଣ ପ୍ରତିକାର ନିମନ୍ତେ ମହାନଗର ନିଗମ ଅଧ୍ୟକ୍ଷଙ୍କୁ ଦରଖାସ୍ତ ଲେଖ। ଦରଖାସ୍ତ ପିଲାମାନେ, ଆମ ଚ୍ୟାନେଲରେ ଫର୍ମାଟ୍ ବା ତୁମର ପୁରୁଣା ଭିଡ଼ିଓ ଅପଲୋଡ଼ ହେଇଛି। ଯଦି ନୂଆ ଭିଡ଼ିଓ ଅପଲୋଡ଼ କର କହିବ, ତାହେଲେ ଅପଲୋଡ଼ କରିବା। ତ ଫର୍ମାଟ୍ ଲେଖିବ, ଦେଖ, ମାନନୀୟ। ତ ତୁମର ପ୍ରାୟତଃ କ'ଣ ଆସେ? ବିଭାଗୀୟ କର୍ତ୍ତୃପକ୍ଷ, ଯନ୍ତ୍ରୀ, ଜିଲ୍ଲାପାଳ, ବ୍ଲକ ଉନ୍ନୟନ ଅଧିକାରୀ, ଏମିତି ପ୍ରାୟ ଆସେ। ତ ସେଇଟାକୁ ତୁମେ ଭଲ ଭାବରେ ବୁଝିବ। ମାନନୀୟ ଯେଉଁଟା ଦେଇଥିବ, ସେ ପଏଣ୍ଟ ଲେଖିବ। ଦେଖ, ନଗରପାଳ, କଟକ ମହାନଗର ନିଗମ, କଟକ, ଏମିତି ଲେଖିବ। ଯଦି ଜିଲ୍ଲାପାଳ ଥାଏ, ଜିଲ୍ଲାପାଳ ଲେଖିବ। ଓକେ। ଦେନ୍ ବିଷୟ କ'ଣ ଦେବ? ବିଷୟ କ'ଣ କହିଛି? ପରିବେଶ ପ୍ରଦୂଷଣର ପ୍ରତିକାର, ପରିବେଶ ପ୍ରଦୂଷଣ ସମ୍ପର୍କିତ ଦୃଷ୍ଟି ଆକର୍ଷଣ। ଏମିତି ଏତିକି ହେଉଛି ଫର୍ମାଟ୍ ପିଲାମାନେ। ଏଟାକୁ ଭଲ ଭାବରେ ଲେଖିବ। ଦେନ୍ ଲେଖିବ କ'ଣ? ଦେଖ, ମହାଶୟ, ଆମ କଟକ ମହାନଗର ନିଗମ ୱାର୍ଡ଼ ନମ୍ବର 6, 9 ଓ 10ର ବାସିନ୍ଦା କେତେକ ଗୁରୁତ୍ୱପୂର୍ଣ୍ଣ ଓ ସ୍ପର୍ଶକତାର ବିଷୟ ପ୍ରତି ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ଆମ ୱାର୍ଡ଼ର ନାଳ ନର୍ଦ୍ଦମା ଗୁଡ଼ିକ ନିୟମିତ ଭାବେ ପରିଷ୍କାର ନ ହେବା ଫଳରେ ଆବର୍ଜନା ଓ ମଇଳା ପାଣି ନିଷ୍କାସନ ହୋଇପାରୁନାହିଁ। ଅଳିଆ ଗୁଡ଼ିକ ବୁହା ନ ହୋଇ ପଡ଼ି ରହିବାରୁ ବର୍ଷା ପବନରେ ନାଳରେ ପଡ଼ି ନାଲା ଗୁଡ଼ିକ ପୋତି ପକାଉଛି। ସରକାରୀ ସ୍ତରରେ ପଲିଥିନ୍ ବ୍ୟାଗ୍ ନିଷିଦ୍ଧ ହୋଇଥିଲେ ମଧ୍ୟ ପରିତ୍ୟକ୍ତ ପଲିଥିନ୍ ଗୁଡ଼ିକ ଏଣେ ତେଣେ ପଡ଼ି ପରିବେଶକୁ ଦୂଷିତ କରୁଛି। ଉଠା ଦୋକାନୀ ଓ ବେଆଇନ ଗୃହ ନିର୍ମାଣ ଦ୍ୱାରା ନାଳଗୁଡ଼ିକ ବନ୍ଦ ହୋଇଯାଉଛି, ଯାହାଫଳରେ ମଶା ମାଛି ବୃଦ୍ଧି ପାଇ ଚିନ୍ତାର କାରଣ ହେଉଛି।
ଡାକବାଜି ଯନ୍ତ୍ର ବଜାଇବା ଉପରେ ଅଙ୍କୁଶ ଲଗାଇଥିଲେ ମଧ୍ୟ ଏହି ଅଞ୍ଚଳରେ ଶବ୍ଦ ପ୍ରଦୂଷଣ ଥରି ଉଠୁଛି। ଏଣୁ ଆପଣଙ୍କୁ ବିନମ୍ର ଅନୁରୋଧ କି ଆପଣ ଏ ସମ୍ବନ୍ଧରେ ତଦନ୍ତ କରି ଏହି ସମସ୍ୟା ଗୁଡ଼ିକର ଆଶୁ ସମାଧାନ ନିମନ୍ତେ ବିହିତ ପଦକ୍ଷେପ ଗ୍ରହଣ କରିବେ। ଦେନ୍ ଲେଖିବ, ଇତି ଆପଣଙ୍କର ବିଶ୍ୱସ୍ତ କିମ୍ବା ଗ୍ରାମବାସୀ ବୃନ୍ଦ, ଯାହା ଥିବ ଲେଖିବ, ନାଁ ଗୁଡ଼ିକ ମେନସନ୍ କରିବ, ଦେନ୍ ଏଇଟା ଦେବ। ଦେନ୍ ତାର ଅର ଅଛି ପିଲାମାନେ ଦେଖ, ଅରେ କ'ଣ ଅଛି? ତୁମ ଅଞ୍ଚଳରେ ମ୍ୟାଲେରିଆ ପ୍ରାଦୁର୍ଭାବ ଦେଖାଦେଇଛି, ଏହାର ତୁରନ୍ତ ପ୍ରତିକାର କରାଯିବା ନିମନ୍ତେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ଦରଖାସ୍ତ ଲେଖ। ତ ସେଇ ସେମ୍ କ୍ୱେଶ୍ଚନ୍ ଲେଖିବ, ମାନନୀୟ ଶ୍ରୀଯୁକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଯେଉଁ ଜିଲ୍ଲା ଥିବ, ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପୁରୀ, ଯେଉଁ ଜିଲ୍ଲା ଥିବ ସେଟା ଲେଖିବ। ଦେନ୍ ବିଷୟ କ'ଣ? ମ୍ୟାଲେରିଆ ରୋଗର ପ୍ରତିକାର, ଏଇଟା ଲେଖିବ। ଦେନ୍ ତୁମର ଆଉ ଗୋଟେ ପଏଣ୍ଟ ଲେଖିବ କ'ଣ? ମହୋଦୟ ସମୀପେଷୁ। ଏତିକି ଫର୍ମାଟ୍ ତୁମେ ଭଲ ଭାବେ ବୁଝିବ। ଏତିକି ଲେଖିବ ତାହେଲେ ତୁମେ 1 ମାର୍କ ସିଓର ଆଣିପାରିବ, 1 କିମ୍ବା 2 ମାର୍କ ଆଣିପାରିବ। ଦେନ୍ ଲେଖିବ କ'ଣ ଦେଖ, ମହାଶୟ, ଆମେ ବୀର ନରସିଂହପୁର ଗ୍ରାମର ଅଧିବାସୀଗଣ ଆପଣଙ୍କୁ ଏକଥା ବିନତି ଭାବେ ଜଣାଉଛୁ ଯେ ଆମ ଅଞ୍ଚଳରେ ମ୍ୟାଲେରିଆର ଘୋର ପ୍ରାଦୁର୍ଭାବ ଦେଖାଦେଉଛି। ନିକଟସ୍ଥ ଦଳପୂର୍ଣ୍ଣ ଗଡ଼ିଆ, ପୁଷ୍କରିଣୀ ଓ ଆବର୍ଜନାମୟ ବସ୍ତି ଅଞ୍ଚଳରେ ମଶାଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ପଞ୍ଚାୟତ ତରଫରୁ ମଶା ତେଲ ପକାଯିବା, ଆବର୍ଜନା ସଫା କରାଯିବା ବା କୌଣସି ମଶା ମାରିଣୀ ଅଭିଯାନର ପଦକ୍ଷେପ ନିଆଯାଉ ନାହିଁ। ମ୍ୟାଲେରିଆରେ 2-3 ଜଣ ଲୋକ ମରିବା ସଙ୍ଗେ ଅନେକ ଲୋକ ଅସ୍ଥି କଙ୍କାଳ ସାରା ହୋଇଗଲେଣି। ମ୍ୟାଲେରିଆ ନିରାକରଣ ପାଇଁ କୌଣସି ବଟିକା ବଣ୍ଟାଯାଉ ନାହିଁ। ଏଣୁ ବିନତି ଅନୁରୋଧ କରୁଛୁ କି ମ୍ୟାଲେରିଆର ପ୍ରାଦୁର୍ଭାବ ଦୂର କରିବା ପାଇଁ ଆବଶ୍ୟକ ଆଶୁ ପଦକ୍ଷେପ ଗ୍ରହଣ କଲେ ଆମେ ଆପଣଙ୍କ ଚିରଉପକୃତ ହେବୁ। ଦେନ୍ ଲେଖିବ, ଇତି ଆପଣଙ୍କର ବିଶ୍ୱସ୍ତ ବା ଗ୍ରାମବାସୀ ବୃନ୍ଦ, ନାଁ ଗୁଡ଼ିକ ଲେଖିବ, ସେଇଟା ଲେଖିବ। ବାସ୍ ଏତିକି ଫର୍ମାଟ୍ ବୁଝିବ ଖାଲି, ଠିକ୍ ଅଛି। ଦେନ୍ ଯିବା, ତୁମର ପେସେଜ୍ ଦେଇଛି ପିଲାମାନେ, ଗୋଟେ ପେସେଜ୍ ଦେଇଛି, ସେ ପେସେଜ୍କୁ ପଢ଼ିକି ତୁମେ ତାର ଆନ୍ସର୍ ଲେଖିବ, ଠିକ୍ ଅଛି। ତ ଦେଖ କ'ଣ ପେସେଜ୍ ଦେଇଛି, ଇଂରାଜୀ ଭାଷା ଆମର କି କ୍ଷତି ସାଧନ କରିଅଛି? ତ ଦେଖ ଆମେ ଦେଖିବା, ଇଂରାଜୀ ଭାଷା ସପକ୍ଷରେ ଯେଉଁମାନେ ମତ ପ୍ରକାଶ କରନ୍ତି ସେମାନେ ନିଜର ନିଜତ୍ୱକୁ ବିସର୍ଜନ କରିଦେଇଛନ୍ତି ବୋଲି କୁହାଯାଇପାରେ। ସେମାନେ ଯେବେ ଗଭୀର ଭାବରେ ଚିନ୍ତା କରିବେ ତେବେ ଦେଖିପାରିବେ ଯେ ଇଂରାଜୀ ଭାଷା ପ୍ରକୃତି ଆମର ଲାଭ ନ କରି କ୍ଷତି କରୁଛି, ଠିକ୍ ଅଛି। ଏତିକି ଲେଖିବ। ଦେନ୍ ନେକ୍ସଟ କ'ଣ ଅଛି? ଇଂରାଜୀ ଶାସନରେ ଭାରତର ଶିକ୍ଷାନୀତି ପାଇଁ କି ଚେଷ୍ଟା ଚାଲିଛି? ତ ଇଂରାଜୀ ଶାସନରେ କ'ଣ ଚାଲିଛି ପିଲାମାନେ ଦେଖ, ଇଂରାଜୀ ଶାସନ ପ୍ରବର୍ତ୍ତନ ପରେ ଭାରତରେ ଯେତେବେଳେ ଇଂରାଜୀ ଭାଷା ଶିକ୍ଷା ଦିଆଗଲା, ସେତେବେଳେ ଭାରତର ଶିକ୍ଷାନୀତିକୁ ବହୁ ଅଂଶରେ ଇଂଲଣ୍ଡରେ ପ୍ରବର୍ତ୍ତିତ ଶିକ୍ଷାନୀତି ଅନୁରୂପ କରିବାକୁ ଚେଷ୍ଟା କରାଗଲା। ଏଇଟା ତୁମେ ଲେଖିବ। ପେସେଜ ଅଚିନ୍ତା କରିପାରିବ ନା, ନିଜ ଭଲ ଭାବରେ କରିପାରିବ। ଟ୍ରିପଲ୍ ଦେଖ, ଆମ ଦେଶର ଛାତ୍ରମାନେ ମାତୃଭାଷାକୁ କାହିଁକି ଅବହେଳା କଲେ? ଲେଖିବ ଏଠୁ, ସ୍କୁଲ ଓ କଲେଜରେ ଶିକ୍ଷାର ମାଧ୍ୟମ ହେଲା ଇଂରାଜୀ। ଆମ ଦେଶର ଛାତ୍ରମାନେ ସେମାନଙ୍କର ଜୀବନର ଅର୍ଦ୍ଧେକ ସମୟ ବିନିଯୋଗ କରି ଗୋଟିଏ ବିଦେଶୀ ଭାଷାକୁ ଶିକ୍ଷା କରିବାକୁ ଯେତେ ଚେଷ୍ଟା କଲେ ହେଁ ତାହାକୁ ଠିକ୍ ଭାବରେ ଶିକ୍ଷା ପାଇପାରିଲେ ନାହିଁ। ପୁଣି ଏହା ଫଳରେ ନିଜର ମାତୃଭାଷାକୁ ସେ ଅବହେଳା କରି ତହିଁରେ ଜ୍ଞାନ ଲାଭ କରିପାରିଲେ ନାହିଁ। ଏତିକି ଲେଖିବ। ତ ଦେଖ ଏଠି କ'ଣ ଅଛି? ମାତୃଭାଷାର ଅବହେଳା ଅଛି। ତ ଏଇ ଟପିକ୍ଟି ପିଲାମାନେ ତୁମର ଯେହେତୁ ବୋର୍ଡ଼ ଏକ୍ଜାମ୍ରେ ଏସେରେ ଆସିପାରେ, ତାକୁ ଟିକେ ଧ୍ୟାନ ଦେବ। ମାତୃଭାଷାର ଉନ୍ନତି ପାଇଁ ପଦକ୍ଷେପ କିମ୍ବା ମାତୃଭାଷା ପାଇଁ ଓଡ଼ିଶା ଅସ୍ମିତାର ମାତୃଭାଷା ହେଲା, ମାତୃଭାଷା ଟିକେ ଭଲ ଭାବରେ ଧ୍ୟାନ ଦେବ। ଦେନ୍ ଆଇବି ଦେଖ, ଆଇବି କହୁଛି, ଆଇବି ହେଉଛି କ'ଣ? ଆମ ଦେଶର ଭାଷାବିତ୍ କେଉଁମାନଙ୍କ ଇଂରାଜୀ ଜ୍ଞାନକୁ ତାତ୍ସଲ୍ୟ କରିଛନ୍ତି? ତ ଦେଖ, ଆମ ଦେଶର ଶିକ୍ଷିତ ଯୁବକମାନେ ଏହିପରି ଏକ ତ୍ରିଶଙ୍କୁ ଅବସ୍ଥାରେ ବାରମ୍ବାର ପଡ଼ିଯାଇଛନ୍ତି। ଇଂରାଜୀ ଭାଷା ବା ତା'ର ମାତୃଭାଷା କୌଣସିଟି ତା'ର ଯଥାର୍ଥ ଜ୍ଞାନ ନଥିଲା ବୋଲି ନାହିଁ। ଯେଉଁମାନେ ଇଂରାଜୀ ଭାଷାରେ ପାଣ୍ଡିତ୍ୟ ଲାଭ କରିଥିବେ, ଛଳନା କରନ୍ତି, ସେମାନଙ୍କ ଥରେ ଆମ ଦେଶରେ ଜଣେ ଭାଷାବିତ୍ ଅପେକ୍ଷା କହି କରିହେବ ଯେ ସେମାନେ ଆଗରେ ଗୋଟିଏ ଛାତ ଖୋଲି ଦେଇ ଛାତର ବିଭିନ୍ନ ଅଂଶକୁ ବର୍ଣ୍ଣନା କରିବାକୁ କୁହାଗଲେ ସେମାନେ ଇଂରାଜୀ ଜ୍ଞାତ ଅତି ସହଜରେ ଧରାପଡ଼ିବେ। ତ ଏଇଟା ତୁମେ ଲେଖିପାରିବ। ଦେନ୍ ଦେଖ, ଆମ ସ୍ୱାତନ୍ତ୍ର୍ୟକୁ ବଜାୟ ରଖିବା ପାଇଁ ଆମକୁ କ'ଣ କରିବାକୁ ହେବ? ସେ ଯାହା ହେଉନା କାହିଁକି, ଦୀର୍ଘକାଳର ପରାଧୀନତା ପରେ ଆମ ଦେଶରେ ସ୍ୱାଧୀନତା ଲାଭ କରିଅଛି ଓ ଆମର ସ୍ୱତନ୍ତ୍ରକୁ ବଜାୟ ରଖିବା ପାଇଁ ଆମକୁ ଏକ ସର୍ବସମ୍ମତ ରାଷ୍ଟ୍ରଭାଷା ଗ୍ରହଣ କରିବାକୁ ପଡ଼ିବ। ଏଇଟା ତୁମେ ଲେଖିବ। ତ ଏତିକି ଥିଲା ପିଲାମାନେ ତୁମର ପେସେଜଟି, ଠିକ୍ ଅଛି। ଏଇଟା ଥିଲା ତୁମର ମଡ଼େଲ୍ ପେପର୍ 5ର ତୁମର ଫୁଲ୍ ଆନ୍ସର୍ କି ପିଲାମାନେ, ଠିକ୍ ଅଛି। ଅଲରେଡ଼ି ତୁମର 1 2 3 4 5 ଅପଲୋଡ଼ ହେଇସାରିଛି, ତ ଯେଉଁମାନେ ଦେଖିନ ଦେଖିନିଅ, ଠିକ୍ ଅଛି। ତ ଚାଲନ୍ତୁ ପିଲାମାନେ, ଆମେ ଭିଡ଼ିଓଟିକୁ ଆଜି ଏଇଠି ରଖିବା।
Thank you. ଦେନ୍ ତୁମର ଫାଇନାଲ୍ ସିଲେକ୍ସନ୍ ପେପରଟି ଆସିଯିବ। ଏ ଭିଡ଼ିଓ କିଛି ସମୟ ପରେ ଆସିଯିବ, ନହେଲେ ତୁମର ମର୍ଣ୍ଣିଂରେ ଆସିଯିବ। ଫାଇନାଲ୍ ସିଲେକ୍ସନ୍ ପେପର ଆମେ ଦେଖିବା। ଏଇ ମଡ଼େଲ୍ ପେପର, ପାଞ୍ଚଟି ମଡ଼େଲ୍ ପେପର ଭିତରୁ ହିଁ ଆମେ ତା'ର କ'ଣ ଫାଇନାଲ୍ ସିଲେକ୍ସନ୍ଟି ଦେଖିବା। ତ ଚାଲନ୍ତୁ ପିଲାମାନେ, ଭିଡ଼ିଓଟି ଏଇଠି ରଖିବା। Thank you.